ନମସ୍କାର, ମୁଁ ତନୋଜ, Crown Star distributor, Happy Health India। ଆଜି ଆସନ୍ତୁ ଆମେ କଥା ହେବା ମନ୍ଥଲି ଇନକମ୍ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ପାର୍ଟ 1, ଏବେ ପାର୍ଟ 2ର ଭିଡ଼ିଓ ଦେଖିବା। ମନ୍ଥଲି ଇନକମ୍ ବିଷୟରେ ଆଜି କଥା ହେବା। ଆଜି ଆମେ 11ଟା ମନ୍ଥଲି ଇନକମ୍ ବିଷୟରେ କଥା ହେବା। ପ୍ରଥମ ଦେଖିବା ମନ୍ଥଲି ଇନକମ୍ର ପ୍ରଥମ ଇନକମ୍ କ'ଣ ଅଛି ନା ବ୍ରୋଞ୍ଜ ଇନକମ୍ ବା ବ୍ରୋଞ୍ଜ ବୋନସ୍। ପ୍ରଥମ ଇନକମ୍ ଦେଖିବା କ'ଣ ଆମେ ନା ବ୍ରୋଞ୍ଜ ବୋନସ୍। ଆପଣଙ୍କର କେତେ କମ୍ପାନୀ ଆପଣଙ୍କୁ 25% ଦେଉଛି। ଆପଣଙ୍କର ଯେକୌଣସି ତିନିଟା ସ୍ପନ୍ସର ବା ଦୁଇଟା ସ୍ପନ୍ସର, ଆପଣଙ୍କର ଯେକୌଣସି ଦୁଇଟା ସ୍ପନ୍ସର ଆପଣଙ୍କର ଯଦି 25,000, 2500 BV, 2500 BV ହେଲା, ଆପଣଙ୍କୁ ବାକି ଅଦର ଅର୍ଗାନାଇଜେସନରେ ମାତ୍ର କ'ଣ କରତେ ପଡ଼ିବ? 500 BV। 500 BV କରୁଛନ୍ତି, ତାହେଲେ କ'ଣ ହେଉଛି? ଆପଣଙ୍କୁ 1 ପଏଣ୍ଟ ମିଳିବ। ତାହେଲେ 2500 2500ର ଆପଣଙ୍କୁ 1 ପଏଣ୍ଟ ମିଳିବ, 1 ପଏଣ୍ଟ ମିଳିବ ଏଠି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର 5000 5000 BV ହେଇଯାଉଛି, ତାହେଲେ ଏଠି ଆପଣଙ୍କୁ 2 ପଏଣ୍ଟ ହେବ। ଏଠି ମ୍ୟାକ୍ସିମମ୍ କ୍ୟାପିଂ ରହିଛି ଯେଉଁ ପଏଣ୍ଟର ଭ୍ୟାଲୁ 100 ପଏଣ୍ଟ। ଆପଣ ଏଠି 100 ପଏଣ୍ଟ ଆପଣ ନେଇପାରିବେ, ସରି, ଆପଣ ଏଠି ମ୍ୟାକ୍ସିମମ୍ 200 ପଏଣ୍ଟ ଆପଣ କ୍ୟାପିଂ ନେଇପାରିବେ। ଇଏ ରହିଲା ଆପଣଙ୍କର ବ୍ରୋଞ୍ଜ ଇନକମ୍। ଆପଣଙ୍କୁ ପ୍ରତି 2500କୁ 1 ପଏଣ୍ଟ ହେବ, ଆଉ 1 ପଏଣ୍ଟର ଭ୍ୟାଲୁ ମିନିମମ୍ଟା ଆପଣଙ୍କର 250 ଟଙ୍କା, ହଁ, 250ରୁ 300 ଟଙ୍କା ଭିତରେ ଆପଣଙ୍କର କ'ଣ ରହିବ? ମ୍ୟାକ୍ସିମମ୍ ପଏଣ୍ଟ ରହିବ। ଧରନ୍ତୁ ଆପଣ 10,000 କରିଛନ୍ତି, ଆପଣ ଯଦି 10,000 ଗୋଟେ ସାଇଡ଼୍ରେ 10,000, ଏ ସାଇଡ଼୍ରେ କଲେ ଆପଣ 10,000, ତାହେଲେ ଆପଣଙ୍କର 4 ପଏଣ୍ଟ ହେଲା। ଆପଣ 250 ଟଙ୍କା ପାଇଲେ ବି ଆପଣ 1000 ଟଙ୍କା ଇନକମ୍ ନେଇପାରିବେ। ଇଏ ହେଲା ଆପଣଙ୍କର ବ୍ରୋଞ୍ଜ ଇନକମ୍, ଯେଉଁଟାକି ଆପଣ ମ୍ୟାକ୍ସିମମ୍ ଆପଣଙ୍କର 25% କମ୍ପାନୀ ବାଣ୍ଟୁଛି, ଆପଣ 200 ପଏଣ୍ଟ ନେଇପାରିବେ ମ୍ୟାକ୍ସିମମ୍। ତାପରେ ଦେଖିବା ଆମେ ସିଲଭର ବୋନସ୍। 2 ନମ୍ବର ଇନକମ୍ ଦେଖିବା ଆମେ ସିଲଭର ବୋନସ୍। ସିଲଭର ବୋନସ୍ କେତେ ପରସେଣ୍ଟ ଅଛି? 15% ଆପଣ ସିଲଭର ବୋନସ୍ ନେଇପାରିବେ। ଆପଣଙ୍କର ଅର୍ଗାନାଇଜେସନ୍ ORG1 ବା ଆପଣଙ୍କର ଯେକୌଣସି ସ୍ପନ୍ସର, ଇଏ ଆପଣଙ୍କର ୱାନ୍ ଅର୍ଗାନାଇଜେସନ୍ ୱାନ୍ରେ ଯଦି ବି ତିନିଟା ସ୍ପନ୍ସର ରହିବ, ହେଇପାରିବ। ଆପଣଙ୍କର ଯେକୌଣସି ସ୍ପନ୍ସର, ଏଠି ଆପଣଙ୍କର କୌଣସି ଅର୍ଗାନାଇଜେସନ୍ ନୁହେଁ, ଏଟା ଆପଣଙ୍କର ସ୍ପନ୍ସର। ମନେ କରନ୍ତୁ ଆପଣଙ୍କର ଗୋଟିଏ ସ୍ପନ୍ସର, ଏଇଟା ଆପଣ କ'ଣ ନା 10,000 BV ହେଲା, 10,000 BV। ଆପଣଙ୍କର ଆଉ ଗୋଟେ ସ୍ପନ୍ସର କେତେ ହେଲା? 5000 BV। ଆଉ ଗୋଟେ ସ୍ପନ୍ସର ଆପଣଙ୍କର ମିଶିକି କେତେ ହେଲା? ଇଏ ବି 5000 BV। ଯେଉଁଟା ଆପଣଙ୍କର ମ୍ୟାକ୍ସିମମ୍ ହେବ, ସେଇଟା ସହିତ ବାକି ସବୁ କ'ଣ ହେଇଯିବ ନା ଆପଣଙ୍କର ମ୍ୟାଚିଂ ହେଇଯିବ। ତାମାନେ ମ୍ୟାକ୍ସିମମ୍ ଧରନ୍ତୁ ଏଟା ହେଉଛି ଆପଣ A B C, A BV ସହିତ ବି ପ୍ଲସ୍ ସିର BV ମିଶିଯିବ, ଅର୍ଥାତ୍ ଆପଣଙ୍କୁ 10,000, ଇଏ ହେଲା 10,000। ଏଇଟା ଆପଣ କେତେ ପରସେଣ୍ଟ ନେବେ ନା ଆପଣ ଏଇଠି କମ୍ପାନୀ ଆପଣଙ୍କୁ 10,000 10,000 ଆପଣଙ୍କ କମ୍ପାନୀ 1 ପଏଣ୍ଟ ଦେବ। ଆପଣ ଯଦି 20 ଗଲେ, ତାହେଲେ ଏଠି ଆପଣ କେତେ ପଏଣ୍ଟ ଦେଲା କମ୍ପାନୀ? ଆପଣ 2 ପଏଣ୍ଟ ପାଉଛନ୍ତି। ଏଠି ଆପଣ 2 ପଏଣ୍ଟ ପାଉଛନ୍ତି। ଏଠି ମ୍ୟାକ୍ସିମମ୍ କେତେ ପଏଣ୍ଟ କମ୍ପାନୀ ରଖୁଛି? ଆପଣଙ୍କୁ 100 ପଏଣ୍ଟ ଦେଉଛି। ଆପଣ ମ୍ୟାକ୍ସିମମ୍ 100 ପଏଣ୍ଟ ଆପଣ ଏଇ ଲେବୁଲରେ ନେଇପାରିବେ। ଏଇ କାରଣ ପାଇଁ ଆପଣ ମ୍ୟାକ୍ସିମମ୍ 100 ପଏଣ୍ଟ ଅଛି, କାରଣ ଗ୍ରାଉଣ୍ଡ ଲେବୁଲରେ ଯେମିତି ସେମାନଙ୍କର ପଇସା କମ୍ ନ ହୁଏ, ସେଥିପାଇଁ ମ୍ୟାକ୍ସିମମ୍ 100 ପଏଣ୍ଟ ରହୁଛି। ଆପଣ ସିଲଭର ବୋନସ୍ ନେବା ପାଇଁ ହେଲେ ଆପଣଙ୍କୁ 10,000 10,000 ନେବେ, ଆପଣଙ୍କୁ 1 ପଏଣ୍ଟ ମିଳିବ। ଏଠି ବି ମଧ୍ୟ ପଏଣ୍ଟର ଇନକମ୍ 300ରୁ 350, 400 ଯାଏଁ ରହିପାରିବ। ତାପରେ ଆମେ ଦେଖିବା ଗୋଲ୍ଡ ବୋନସ୍। 3 ନମ୍ବର ଦେଖିବା ଗୋଲ୍ଡ ବୋନସ୍। ଗୋଲ୍ଡ ବୋନସ୍ କେତେ ଅଛି ନା 15% ଅଛି ଗୋଲ୍ଡ ବୋନସ୍। ଏଠି ବି ମଧ୍ୟ ସେଇଭଳିଆ ଆପଣଙ୍କର ସ୍ପନ୍ସର କେତେ ଅଛି ଆପଣଙ୍କର ନା 25,000 BV। 25,000 BV ହେଲେ ଆପଣଙ୍କର 1 ପଏଣ୍ଟ ମିଳୁଛି। 50,000 BV, 50,000 BV, ଏଠି ଆପଣ କେତେ 2 ପଏଣ୍ଟ ମିଳୁଛି। ଏଠି ମ୍ୟାକ୍ସିମମ୍ କେତେ ପଏଣ୍ଟ ଆପଣ ପାଇପାରିବେ ନା 50 ପଏଣ୍ଟ। ଏଠି ଆପଣଙ୍କୁ ମ୍ୟାକ୍ସିମମ୍ 50 ପଏଣ୍ଟ ଅଛି କ୍ୟାପିଂ। ତାହେଲେ ଆପଣଙ୍କର 25 25ରେ ଆପଣ 1 ପଏଣ୍ଟ ନେବେ, 50 50ରେ ଆପଣ 2 ପଏଣ୍ଟ ନେବେ, ଆପଣଙ୍କର ଲକ୍ଷେ ଲକ୍ଷରେ ଆପଣ 4 ପଏଣ୍ଟ ପାଇବେ। ଏଠି ମ୍ୟାକ୍ସିମମ୍ 50 ପଏଣ୍ଟ କ୍ୟାପିଂ ରଖିଛି। ତାପରେ ଦେଖିବା 4 ନମ୍ବର ଇନକମ୍ ଦେଖିବା। 4 ନମ୍ବର ଇନକମ୍ କ'ଣ ଅଛି? ପ୍ଲାଟିନମ୍ ଇନକମ୍। କ'ଣ ଲେଖିଛି? ପ୍ଲାଟିନମ୍।
ପ୍ଲାଟିନମ୍ କେତେ ପରସେଣ୍ଟ ଆପଣ ପାଇବେ? 6%। ପ୍ଲାଟିନମ୍ ବୋନସ୍ ଆପଣ 6% ପାଇବେ। ଆପଣ ପ୍ଲାଟିନମ୍ ବୋନସ୍ 6% ପାଇବା ଗଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କର ଯେକୌଣସି ଦୁଇଟା ସ୍ପନ୍ସର ବା ଆପଣଙ୍କର ମିନିମମ୍ 50,000, 50,000, ଆଉ ଗୋଟେ ସ୍ପନ୍ସର ଆପଣଙ୍କର 50,000, ବା ଏମିତି ବି ଆପଣଙ୍କର ହେଇପାରେ, ଏଇଟା 50, ଗୋଟେ ସ୍ପନ୍ସର ଆପଣଙ୍କର 50,000 ରହିଲା, ଆପଣଙ୍କର ଦୁଇଟା ସ୍ପନ୍ସର ମିଶିକି 25,000, ବି ସି ସ୍ପନ୍ସର ମିଶିକି ଆପଣଙ୍କର କେତେ ହେଲା? 25,000। ତାହେଲେ ଯେଉଁଟା ଆପଣଙ୍କର ବଡ଼ ସ୍ପନ୍ସର ରହିଲା, ସେଇ ବିଭି ସହିତ ବାକି ସବୁ ସ୍ପନ୍ସର ମିଶିକି ମ୍ୟାଚିଂ ହେଇଯିବ। ତାମାନେ 50 50ରେ ଆପଣ ଏଠି କେତେ ଟୋଟାଲ୍ ହେଲା? କେତେ? 50,000। ଏ ସାଇଡ଼୍ରେ ଆପଣଙ୍କର କେତେ ହେଲା? 50,000। ତାହେଲେ ଏଠି ଆପଣଙ୍କୁ 1 ପଏଣ୍ଟ ମିଳିବ। ତ ଆପଣ ଲକ୍ଷେ ଲକ୍ଷରେ 2 ପଏଣ୍ଟ। ଏଠି ମ୍ୟାକ୍ସିମମ୍ ଆପଣ କେତେ ପଏଣ୍ଟ ନେଇପାରିବେ? ମ୍ୟାଚିଂ କେତେ କ୍ୟାପିଂ ନେଇଯିବେ? 25 ପଏଣ୍ଟ। ଆପଣ ମ୍ୟାକ୍ସିମମ୍ ଏଠି କ୍ୟାପିଂ ନେବେ 25 ପଏଣ୍ଟ। ମନେ କରନ୍ତୁ ଗୋଟେ ଆପଣଙ୍କର 25 50 50ରେ ଆପଣଙ୍କୁ ଯଦି 800 ଟଙ୍କା କରିକି ମିଳିଲା, ଯଦି ଆପଣ 10 ପଏଣ୍ଟ ନେଇଥିବେ, ତାହେଲେ ଆପଣ ଏଠି ବି 8,000 ଟଙ୍କା ଇନକମ୍ ନେଇପାରିବେ। ଇଏ ହେଲା ପ୍ଲାଟିନମ୍ ଇନକମ୍। ତାପରେ ଦେଖିବା ଏମରାଲ୍ଡ ବୋନସ୍। 5 ନମ୍ବର ଦେଖିବା emerald bonus. Emerald bonus. Emerald bonus କେତେ ଅଛି? ଆପଣ 5%ର ଏମରାଲ୍ଡ ବୋନସ୍ ନେଇପାରିବେ। ଏଠି କ୍ରାଇଟେରିଆ କ'ଣ କମ୍ପାନୀ କ'ଣ ରଖିଛି ନା, ଆପଣଙ୍କର ଯେକୌଣସି ଦୁଇଟା ସ୍ପନ୍ସରରେ ଲକ୍ଷେ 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 ବିଭି ଯଦି ହେଇଯାଉଛି, ଆପଣଙ୍କର ଯେକୌଣସି ଦୁଇଟା ସ୍ପନ୍ସର ଲକ୍ଷେ ଲକ୍ଷେ ଯଦି ବିଭି ଆପଣଙ୍କର ହେଇଯାଉଛି, ଲକ୍ଷେ ଲକ୍ଷେ ବିଭି, ତାହେଲେ କ'ଣ ହେଉଛି? ଏଠି ଆପଣଙ୍କୁ 1 ପଏଣ୍ଟ ମିଳିବ। 2 ଲକ୍ଷ 2 ଲକ୍ଷରେ ଆପଣଙ୍କୁ 2 ପଏଣ୍ଟ ମିଳିବ। ଏଠି କୌଣସି କ୍ୟାପିଂ ନାହିଁ। ତାହେଲେ ଆପଣ ଅନଲିମିଟେଡ୍ ପଏଣ୍ଟ ଏଠି ଆପଣ ନେଇପାରିବେ। ମନେ କରନ୍ତୁ ଆପଣଙ୍କର ଲକ୍ଷେ ଲକ୍ଷେ ଗଲା, ଏଠି ଆପଣଙ୍କର ଟୋଟାଲି ଟର୍ନ ଓଭର ଉପରେ 1%, ଯେତେ ଲୋକ ଲକ୍ଷେ ଲକ୍ଷେ ଯାଇଥିବେ ସେଇ ଟର୍ନ ଓଭର ବାଣ୍ଟି ଦିଆଗଲା। ମନେ କରନ୍ତୁ ଏଠି ଆପଣଙ୍କର 2000 ଟଙ୍କା ବି ବାହାରିଲା, ତାହେଲେ ଆପଣ ଏଠି କ'ଣ ହେଇଥିବ, ଆପଣ ନେଇପାରିବେ ଏଇ ଲେଭେଲରେ। କ'ଣ ଆପଣ ବ୍ରୋଞ୍ଜ ବି ନେଇଥିବେ, ସିଲଭର ବି ନେବେ, ଗୋଲ୍ଡ ବି ନେବେ, ପ୍ଲାଟିନମ୍ ନେବେ, ତା ସହିତ ଏମରାଲ୍ଡ ବି ନେଇପାରିବେ ଆପଣ। ତାପରେ ଦେଖିବା ଆମେ ରୁବି। 6 ନମ୍ବର ଦେଖିବା କ'ଣ? ରୁବି, ରୁବି ବୋନସ୍। ଆପଣ ରୁବି ବୋନସ୍ ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରୁବି ବୋନସ୍ କମ୍ପାନୀଟି କେତେ ଦେଉଛି ନା 3% ଦେଉଛି ରୁବି ବୋନସ୍। ଆପଣଙ୍କର ଏଠି କ୍ରାଇଟେରିଆ କ'ଣ ଅଛି ନା ଦୁଇଟା ଅର୍ଗାନାଇଜେସନର ବା ଦୁଇଟା ସ୍ପନ୍ସର ଆପଣଙ୍କର କ'ଣ କରିବାକୁ ପଡ଼ିବ ନା 2,50,000, 2,50,000 ବିଭି, 2,50,000 ବିଭି। ଏଠି ଆପଣଙ୍କୁ କେତେ ପଏଣ୍ଟ କମ୍ପାନୀ? ଗୋଟେ ପଏଣ୍ଟ। ଯଦି 5 ଲକ୍ଷ 5 ଲକ୍ଷ ଆପଣଙ୍କର 5 ଲକ୍ଷ 5 ଲକ୍ଷର ଆପଣ ଏଠି 2 ପଏଣ୍ଟ ପାଇବେ। ତାହେଲେ ଏଠି ଆପଣଙ୍କ କୌଣସି କ୍ୟାପିଂ ନାହିଁ, ଆପଣଙ୍କର ଯେତେ ବିଭି ହେବ ଆପଣ ସେଇ ଅନୁସାରେ ଏଠି ପଏଣ୍ଟ ପାଇବେ। ପଏଣ୍ଟ ଭ୍ୟାଲୁ ମିନିମମ୍ ଏଠି ଆପଣଙ୍କର କମ୍ପାନୀ ଟର୍ନ ଓଭରରେ ଯେତିକି ଲୋକ 2.5 ଲକ୍ଷ 2.5 ଲକ୍ଷ ଭିତରେ ଏଇ ସ୍ଲାବ୍ରେ ଯାଇଥିବେ, କମ୍ପାନୀ ଟର୍ନ ଓଭର ଉପରେ 1% ବାଣ୍ଟିଦେବ, ଯାହା ଆପଣଙ୍କର ପଏଣ୍ଟ ଭ୍ୟାଲୁ ପଡ଼ିବ। 7 ନମ୍ବର ଦେଖିବା ଡାଇମଣ୍ଡ ଇନକମ୍। 7 ନମ୍ବର ଡାଇମଣ୍ଡ ବୋନସ୍ ଆପଣଙ୍କୁ ଏଠି କେତେ କମ୍ପାନୀ ଦେଉଛି? ଆପଣ ଡାଇମଣ୍ଡ ବୋନସ୍ କେତେ ପାଇବେ? 2% ଡାଇମଣ୍ଡ ବୋନସ୍ ପାଇବେ। ଏଠି କମ୍ପାନୀ କ'ଣ କ୍ରାଇଟେରିଆ କ'ଣ ଅଛି? ଆପଣ ମିନିମମ୍ 5 ଲକ୍ଷ, 5 ଲକ୍ଷ ବିଭି, 5 ଲକ୍ଷ ବିଭି, ଆପଣଙ୍କର 5 ଲକ୍ଷ 5 ଲକ୍ଷ ବିଭିରେ ଆପଣଙ୍କୁ ଏଠି 1 ପଏଣ୍ଟ ମିଳିବ। 10 ଲକ୍ଷ, 10 ଲକ୍ଷ ବିଭି, 10 ଲକ୍ଷ ବିଭିରେ ଆପଣଙ୍କୁ 2% 2 ପଏଣ୍ଟ ମିଳିବ। ଏଠି ଆପଣଙ୍କର ମଧ୍ୟ କୌଣସି କ୍ୟାପିଂ ନାହିଁ। 8 ନମ୍ବର ଇନକମ୍ ଦେଖିବା, କ୍ରାଉନ୍ ଦେଖିବା। ଆପଣ କ୍ରାଉନ୍ ବୋନସ୍, ଆପଣ କ୍ରାଉନ୍ ବୋନସ୍ କେତେ ପାଇବେ ଏଠି? କ୍ରାଉନ୍ ବୋନସ୍ ଆପଣ 1% ପାଉଛି। ଏଠି କ୍ରାଇଟେରିଆ କମ୍ପାନୀ କ'ଣ ରଖିଛି ନା ଆପଣଙ୍କର ଦୁଇଟା ସ୍ପନ୍ସରରେ ମିନିମମ୍ କ'ଣ ନା ଆପଣଙ୍କୁ 10 ଲକ୍ଷ, 10 ଲକ୍ଷ ବିଭି, 10 ଲକ୍ଷ ବିଭି। ଦେଖନ୍ତୁ, ଦୁଇଟା ସ୍ପନ୍ସର ଆପଣ 10 ଲକ୍ଷ 10 ଲକ୍ଷ କରିବେ, କିନ୍ତୁ ଥାର୍ଡ଼ ସ୍ପନ୍ସର ଆପଣଙ୍କର ମିନିମମ୍ 500 ବିଭି ହେବା ଦରକାର। ଆପଣ ଦୁଇଟା ସ୍ପନ୍ସର ଆପଣ 10 ଲକ୍ଷ 10 ଲକ୍ଷ କରିବେ, ଥାର୍ଡ଼ ଆପଣଙ୍କୁ ମିନିମମ୍ 500 ବିଭି କରିବାକୁ ପଡ଼ିବ। ତାହେଲେ 10 ଲକ୍ଷ 10 ଲକ୍ଷରେ ଆପଣଙ୍କୁ ଏଠି 1 ପଏଣ୍ଟ ଦେବ। 20 ଲକ୍ଷରେ ଆପଣ 2 ପଏଣ୍ଟ ପାଇବେ। ଏଠି କୌଣସି ଆପଣଙ୍କର କେପିଂ ନାହିଁ, ଆପଣ ଅନଲିମିଟେଡ୍ ପଏଣ୍ଟ ପାଇପାରିବେ। ଆପଣଙ୍କୁ କ୍ରାଉନ୍ ବୋନସ୍ ନ କଲେ ଆପଣଙ୍କୁ 10 ଲକ୍ଷ 10 ଲକ୍ଷ ସ୍ଲାବରେ ପହଞ୍ଚିବାର ଅଛି। ତାପରେ ଦେଖିବା 9 ନମ୍ବର ଦେଖିବା, କ୍ରାଉନ୍ ଆମ୍ବାସଡର ଦେଖିବା। 9 ନମ୍ବର କ'ଣ? କ୍ରାଉନ୍ ଆମ୍ବାସଡର। କେତେ ଦେଉଛି ଆପଣଙ୍କର କ୍ରାଉନ୍ ଆମ୍ବାସଡର? 1% ଦେଉଛି। ଏଠି କମ୍ପାନୀ କ'ଣ କ୍ରାଇଟେରିଆ ରଖିଛି ଆପଣଙ୍କୁ ନା କ'ଣ କରିବାକୁ ପଡ଼ିବ ନା 25 ଲକ୍ଷ, 25 ଲକ୍ଷ, 25 ଲକ୍ଷ। ଏଠି ଆପଣଙ୍କୁ 1 ପଏଣ୍ଟ ଦେବ। ଏଠି ମଧ୍ୟ 50 50ରେ 2 ପଏଣ୍ଟ। ଏଠି ମଧ୍ୟ କୌଣସି ପଏଣ୍ଟରେ ଆପଣଙ୍କର କେପିଂ ନାହିଁ। ଏଇଠି ମୁଁ ଆପଣଙ୍କୁ କହିଦେଉଛି, 1 ପଏଣ୍ଟ ମାନେ କ'ଣ? କମ୍ପାନୀ ଟର୍ନ ଓଭରର 1 ପଏଣ୍ଟ। ଯେତିକି ଲୋକ 25 ଲକ୍ଷ 25 ଲକ୍ଷ କ୍ରସ୍ କରିଥିବେ, ସେତିକି ମଧ୍ୟରେ 1% ବାଣ୍ଟି ଦିଆଯିବ, ଯାହା ଆପଣଙ୍କର କମ୍ପାନୀ ଟର୍ନ ଓଭରର ଭାଗ ଆପଣଙ୍କୁ ଯାହା ପଡ଼ିବ। ଇଏ ରହିଲା କ'ଣ ଆପଣଙ୍କର ହେଉଛି ନା କ୍ରାଉନ୍ ଆମ୍ବାସଡର। ତାପରେ ଦେଖିବା 1% ରୟାଲ୍ଟି ଦେଖିବା, ବିଭି ରୟାଲ୍ଟି। ଯଦି କୌଣସି ଜଣେ ଡିଷ୍ଟ୍ରିବ୍ୟୁଟର 5000 ବିଭି କରୁଛନ୍ତି, ତାହେଲେ ତାକୁ କ'ଣ ମିଳିବ ନା କମ୍ପାନୀ ଟର୍ନ ଓଭରର ତାଙ୍କୁ 1% ମିଳିବ। ତାମାନେ ଯେତିକି ଲୋକ 5000 ବିଭି ଗୋଟେ ମାସ ଭିତରେ 5000 ବିଭି କରୁଛନ୍ତି, ଯେତେ ଲୋକ କମ୍ପାନୀରେ ଥିବେ 5000 ବିଭି, କମ୍ପାନୀ 1%କୁ ଭାଗ କ'ଣ ନେଇକି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବ। ତାହେଲେ ଏଇଠି 5000 ବିଭିରେ ଆପଣଙ୍କୁ କ'ଣ କ'ଣ ଫାଇଦା? ଧରନ୍ତୁ ଇଏ ଆପଣଙ୍କର 10,000 ଟଙ୍କାର ପ୍ରଡ଼କ୍ଟରେ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ 5000 ବିଭି ହେଇଯିବ। ଏଠି ଆପଣଙ୍କୁ 1200 ଟଙ୍କାର ପ୍ରଡ଼କ୍ଟ ଫ୍ରି ମିଳିବ। ପ୍ଲସ୍ 5000 ବିଭିରେ ଯଦି ଆପଣ ପରସେଣ୍ଟେଜ ଅନୁସାରେ 5% ଚାହୁଁଛନ୍ତି, 10%, 15%, ମୁଁ 15% ନେଉଛି, 750 ଟଙ୍କା। ପ୍ଲସ୍ କମ୍ପାନୀ ଟର୍ନ ଓଭର ଉପରେ ମିନିମମ୍ଟା ରହିବ 600ରୁ 700 ଟଙ୍କା ରହିବ। ମୁଁ ମନେ କରନ୍ତୁ କେତେ କହିଲି ଆପଣଙ୍କର 550 ଟଙ୍କା। ତାହେଲେ ଟୋଟାଲ୍ କେତେ ହେଲା? 0 10, 7 5 12, 2 13, ଆପଣ 2300 ଟଙ୍କା ଇନକମ୍ ପାଇପାରିବେ। ଯଦି 5000 ବିଭି ଆପଣ କରୁଛନ୍ତି, ତାହେଲେ କମ୍ପାନୀ ତରଫରୁ ଆପଣ 2300 ଟଙ୍କା ଇନକମ୍ ପାଇପାରିବେ। ଇଏ ରହିଲା ଆପଣଙ୍କର 5000 ବିଭିରେ ଯେଉଁମାନେ କରୁଛନ୍ତି, କମ୍ପାନୀ ତାଙ୍କୁ ଗୋଟେ ବଡ଼ ବେନିଫିଟ୍ ଦେଇଛି। ତାପରେ ଦେଖିବା 11 ନମ୍ବର ଇନକମ୍ ଦେଖିବା, ଟୁର୍। ଟୁର୍ ପାଇଁ କମ୍ପାନୀ କ'ଣ କରିଛି ନା 2% ରଖିଛି ଆପଣଙ୍କର, ଯେଉଁ 4% ରଖିଛି ଟୁର୍ ପାଇଁ। ତା ମଧ୍ୟରୁ 2% ରଖିଛି ଆପଣଙ୍କର ମିଟିଂ ଟ୍ରେନିଂ ପାଇଁ, 2% ରଖିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଟୁର୍ ପାଇଁ, ଇଣ୍ଟରନ୍ୟାସନାଲ ଟୁର୍ ପାଇଁ। ଏବେ ଦେଖିବା ଆପଣ ମିଟିଂ ଟ୍ରେନିଂ ପାଇଁ କମ୍ପାନୀ ତାର କ୍ରାଇଟେରିଆ କ'ଣ ରଖିଛି, ଆଗେ ଆମେ କଥା ହେବା ତା ପାଇଁ। କମ୍ପାନୀ କ'ଣ କହୁଛି, ଆପଣଙ୍କ ସ୍ପନ୍ସର, ଆପଣଙ୍କର ତିନିଟା ସ୍ପନ୍ସର ଏ ବି ସି, ଯଦି 10,000 ଆପଣଙ୍କର ବିଭି ହେଉଛି ଗୋଟେ ମାସ ଭିତରେ, 10,000 ବିଭି, 10,000 ବିଭି, ତାହେଲେ କମ୍ପାନୀ ଆପଣଙ୍କୁ ଗୋଟେ ଦିନ ପାଇଁ ସମ୍ପୂର୍ଣ୍ଣ ମିଟିଂ ଫ୍ରି ଦେଉଛି। ତାମାନେ ଆପଣ ଗୋଟେ ଦିନ ଟ୍ରେନିଂ ପ୍ରୋଗ୍ରାମ ପୁରା ଫ୍ରିରେ ପାଇପାରିବେ, ବ୍ରେକଫାଷ୍ଟ ସହିତ ଲଞ୍ଚ, ତା ସହିତ ଆପଣଙ୍କର ଯାହା ଆପଣଙ୍କର ବିସ୍କୁଟ ଏସବୁ ଜିନିଷ, ଯେଉଁ ମିଟିଂ ଆରେଞ୍ଜ, ମିଟିଂ ଗୋଟେ ଦିନ ଯେଉଁ ମିଟିଂ ପାଇଁ ଯାହା ଆପଣଙ୍କର ଖର୍ଚ୍ଚ ରହୁଛି, ସବୁ ଖର୍ଚ୍ଚ କମ୍ପାନୀ ବହନ କରିବ। ଆପଣ ଯେକୌଣସି ଗୋଟେ ବଡ଼ ଟ୍ରେନରଙ୍କ ସହିତ ଆପଣ ଗୋଟେ ଦିନ ମିଟିଂ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କର ଗୋଟେ ମାସ ଭିତରେ କେତେ ନା 25,000 ବିଭି, 25,000 ବିଭି ତିନିଟା ସ୍ପନ୍ସରରେ 25,000 ବି କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 1 night plus 2 days ଆପଣ ମିଟିଂ ଟ୍ରେନିଂ ବିଲକୁଲ ଫ୍ରି, ରହିବା ଖାଇବା ବିଲକୁଲ ଫ୍ରି। ଯଦି ଆପଣଙ୍କର 25-25 ହଜାର ବିଭି ହେଇଯାଉଛି, ଯଦି 10,000 10,000 ତିନିଟା ସ୍ପନ୍ସର ହେଇଯାଉଛି, ଆପଣ ଗୋଟେ ଦିନ ଖାଇବା ମିଟିଂ ପୁରା ଫ୍ରି। ଯଦି ଆପଣ 25 25 କରିଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ରାତି 2 ଦିନ ମିଟିଂ ଟ୍ରେନିଂ ଖାଇବା ଫ୍ରି। ତାପରେ ଦେଖିବା ଆପଣ ଟୁର୍ ପାଇଁ କମ୍ପାନୀ 2% ରଖିଛି। ଯଦି ଆପଣଙ୍କର ତିନିଟା ସ୍ପନ୍ସରରେ 6 ମନ୍ଥର ଡ୍ୟୁରେସନ୍ ଅଛି, କେତେ ଆଜ୍ଞା ଅଛି? 6 ମାସର ଡ୍ୟୁରେସନ୍ ଅଛି। ଯଦି ଆପଣ ତିନିଟା ସ୍ପନ୍ସରରେ 10 ଲକ୍ଷ, 10 ଲକ୍ଷ, 10 ଲକ୍ଷ ଆପଣଙ୍କର ବିଭି ହେଇଯାଉଛି 6 ମାସ ଭିତରେ, ତାହେଲେ କମ୍ପାନୀ ଆପଣଙ୍କୁ ଫରେନ୍ ଯିବା ପାଇଁ ଆପଣ ସିଙ୍ଗିଲ୍ ଫରେନ୍ ଯାଇପାରିବେ। ଆପଣ ଏକଲା ଆପଣ ଫରେନ୍ ଟୁର୍ ଯାଇପାରିବେ, ଯେଉଁଟାକି ଆପଣଙ୍କର ଲଗଭଗ 2ରୁ 3 ଦିନ ଆପଣଙ୍କୁ ଫରେନ୍ ଟୁର୍ ମିଳିବ। ଯଦି ଆପଣଙ୍କର ଆଉ ଟିକେ ଅଧିକ ଏଫର୍ଟ ଲଗାଉଛନ୍ତି, ଆପଣ ଯେଟା 15 ଲକ୍ଷ ବିଭି, 15 ଲକ୍ଷ ବିଭି କରୁଛନ୍ତି 6 ମାସ ଭିତରେ ଆପଣଙ୍କର ରହୁଛି, ତାହେଲେ କମ୍ପାନୀ ଆପଣଙ୍କୁ କପୁଲ ଟ୍ରିପ୍ ଆପଣ ପାଇପାରିବେ। ଆପଣ ଫରେନ୍ ଟୁର୍ର କପୁଲ ଟ୍ରିପ୍ଟା ଆପଣ ପାଇପାରିବେ। ଇଏ ଥିଲା ଟୋଟାଲ୍ ଏସ୍ଏଚ୍ଆଇର ବିଜନେସ୍ ପ୍ଲାନ୍, ମନ୍ଥଲି ପ୍ଲାନ୍। ଆମେ ପ୍ରଥମ ପାର୍ଟରେ ଦେଖିଥିଲୁ, ଆମେ ୱିକଲି ପ୍ଲାନ୍ ଦେଖିଥିଲୁ, ଏବେ ଆମର ମନ୍ଥଲି ପ୍ଲାନ୍ ଦେଖିଲୁ, ଯେଉଁଟାକି ଟୁର୍ ଟୋଟାଲ୍ କମ୍ପାନୀ 96% ବାଣ୍ଟୁଛି, ଟୋଟାଲ୍ 96% ବାଣ୍ଟୁଛି। ବ୍ରୋଞ୍ଜ ଆପଣ 25% ପାଇଲେ, ସିଲଭର 15%, ଗୋଲ୍ଡ 10%, ପ୍ଲାଟିନମ୍ 6%, ଆପଣଙ୍କର ହେଉଛି ଏମରେଲ୍ଡ 5%, ରୁବି 3%, ଡାଇମଣ୍ଡ ଆପଣଙ୍କର ରହିଲା 2%, କ୍ରାଉନ୍ 1%, କ୍ରାଉନ୍ ଆମ୍ବାସଡ଼ର 1%, 5000 ବିର 1% ଟର୍ନ ଓଭର ଉପରେ ବାଣ୍ଟୁଛି, 2% ଆପଣଙ୍କର ମିଟିଂ ଟ୍ରେନିଂ, 2% ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟୁର୍ ପାଇଁ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।